ଓଡ଼ିଶାରୁ ଦିଲ୍ଲୀକୁ ପଠାଗଲା ଅକ୍ସିଜେନ୍। ଯାଜପୁରରୁ 132 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦିଲ୍ଲୀ ପଠାଯାଇଛି। 7ଟି ଟ୍ୟାଙ୍କରରେ 132 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ଟ୍ରେନ୍ ଯୋଗେ ଯାଜପୁରରୁ ଅକ୍ସିଜେନ୍ ଯାଇଛି। ଓଡ଼ିଶା ପୋଲିସର ତତ୍ତ୍ୱାବଧାନରେ ଏହି ଅକ୍ସିଜେନ୍ ଟ୍ୟାଙ୍କର ପଠାଯାଇଛି। ଏନେଇ ରାତି ତମାମ ଚାଲିଥିଲା ଓଡ଼ିଶା ପୋଲିସର ଅପରେସନ। ବର୍ତ୍ତମାନ ସୁଦ୍ଧା 11 ରାଜ୍ୟକୁ ପଠାଗଲାଣି 8689 ମେଟ୍ରିକ୍ ଟନ୍ ଅକ୍ସିଜେନ୍। 473 ଟ୍ୟାଙ୍କରରେ ପଠାଯାଇଛି। ଆନ୍ଧ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ, ଦିଲ୍ଲୀ ଏବଂ ପଞ୍ଜାବକୁ ପଠାଯାଇଛି। ରାଉରକେଲାରୁ ସର୍ବାଧିକ 191 ଟ୍ୟାଙ୍କରରେ 3604 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଯାଜପୁରରୁ 119 ଟ୍ୟାଙ୍କରରେ 2172 ମେଟ୍ରିକ୍ ଟନ୍, ଢେଙ୍କାନାଳରୁ 116 ଟ୍ୟାଙ୍କରରେ 1828 ମେଟ୍ରିକ୍ ଟନ୍ ଏବଂ ଅନୁଗୁଳରୁ 47 ଟ୍ୟାଙ୍କରରେ 784 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଯାଉଛି। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆଙ୍କ ସହିତ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
ଗତ 17 ଦିନ ହେଲାଣି ଓଡ଼ିଶାରୁ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ପଠାଯାଉଛି। ଏପର୍ଯ୍ୟନ୍ତ 11ଟି ରାଜ୍ୟକୁ ପଠାଗଲାଣି। ଏଥିପାଇଁ ଗୋଟେ ସ୍ପେଶାଲ ସେଲ୍ କରାଯାଇଛି ଆଉ ଏ ସ୍ପେଶାଲ ସେଲ୍ର ନେତୃତ୍ୱ ନେଉଛନ୍ତି ADG law and order Yashwant Jethwa. ଆମ ସହିତ ଅଛନ୍ତି ଯଶୱନ୍ତ ଜେଠୁଆ। କିଭଳି ଭାବରେ ଅପରେସନ୍ ଅକ୍ସିଜେନ୍ ଓଡ଼ିଶାରୁ ବିଭିନ୍ନ ନେଡି ଷ୍ଟେଟ୍କୁ ଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଯେଉଁ ବର୍ତ୍ତମାନ ଯେଉଁ ସ୍ପେଶାଲ ଅପରେସନ୍ ଯେଉଁଟା କରାଯାଉଛି, ବିଭିନ୍ନ ରାଜ୍ୟକୁ ପଠାଯାଉଛି, ସାର୍ କେତେ ଚ୍ୟାଲେଞ୍ଜିଂ ରହିଛି ଆଉ କିଭଳି ଭାବରେ ଆପଣ ଏ ଅପରେସନ୍ କରୁଛନ୍ତି?
ନା, ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ କୌଣସି ଡିଲେ ନ ରହୁ, କାରଣ ବହୁତ ଷ୍ଟେଟ୍ରେ ଅନେକ ଗୁଡ଼ାଏ ପେସେଣ୍ଟସର ଇମର୍ଜେନ୍ସି ରିକ୍ୱାରମେଣ୍ଟ ପାଇଁ ଏଇଟା ଯାଉଛି। ସେଥିପାଇଁ ଆମେ ସ୍ପେଶାଲ ସେଲ୍ ଓଡ଼ିଶା ସରକାର ଗଠନ କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ଅପରେସନ୍ସ ଆମେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଜାଗାରୁ ଏଇଟା ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର୍ସ ଅଛନ୍ତି, ରାଉରକେଲା, ଯାଜପୁର, ଢେଙ୍କାନାଳ ଆଉ ଅନୁଗୁଳ, ଏଇ ଚାରିଟା ଜାଗାରେ ଆମର ସ୍ପେଶାଲ ସେଲ୍ର ମନିଟରିଂ ରଖାହେଇଛି। ଅପରେସନାଲ ଟିମ୍ସ, ଡିଷ୍ଟ୍ରିକ୍ଟ ଏସ୍ପିଜ୍ ମାନେ ତାଙ୍କର ସେଠି ସେଟଅପ୍ କରିଛନ୍ତି। ରାଉଣ୍ଡ ଦ କ୍ଲକ୍ ଏଟାକୁ ଆମେ ମନିଟର କରୁଛୁ ଆଉ ଯେମିତି ଡିଲେ ନ ହୁଏ ଆଉ ପ୍ରମ୍ପ୍ଟଲି ଏହାର ଲୋଡ଼ିଂ, ଏହାର ଡକ୍ୟୁମେଣ୍ଟେସନ୍, ଏହାର ସବୁ କ୍ଲିୟରାନ୍ସେସ୍ ଆଉ ତାପରେ ଏହାର ଡିସ୍ପାଚ୍, ଆଉ ଡିସ୍ପାଚକୁ ମଧ୍ୟ ଆମର ଏସ୍କର୍ଟ ଟିମ୍ସ ମନିଟର କରୁଛନ୍ତି ଆଉ ଏନସିଓର କରୁଛନ୍ତି ଯେ ଓଡ଼ିଶା ଭିତରେ ତାଙ୍କର ପ୍ରମ୍ପ୍ଟ ଟ୍ରାନ୍ସପୋର୍ଟେସନ୍ ହେଇଯାଉ। ତାପରେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ତାଙ୍କର ନୋଡାଲ ଅଫିସର ସାଙ୍ଗରେ ଆମେ ଆମର କୋଅର୍ଡ଼ିନେସନ୍ ରଖିଛୁ ଆଉ ଏହା ମାଧ୍ୟମରେ ଆମେ ଚାହୁଁଛୁ ଯେ ଯାହା ଯାହା ଅକ୍ସିଜେନ୍ ଯାଉଛି ମେଡ଼ିକାଲ ପର୍ପସ୍ ପାଇଁ, ସେଟା ଶୀଘ୍ର ପହଞ୍ଚୁ ଆଉ ସେଟା ଶୀଘ୍ର କାମରେ ଲାଗୁ।
ଆଜି ସାର୍, ଯେଉଁଭଳି ଭାବରେ ଯାଜପୁରରୁ ଯେଉଁ ଯାଇଛି ଦିଲ୍ଲୀକୁ, ସେ ସମ୍ପର୍କରେ କ'ଣ ସାର୍? ପୁରା ରାତି ସାରା ଅପରେସନ୍?
ଏଇଟା ଆମର 7ଟା ଟ୍ୟାଙ୍କର କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟରୁ ଲୋଡ୍ ହେଇକି ବର୍ତ୍ତମାନ ରେକ୍ରେ ତାକୁ ଟ୍ରାନ୍ସଫର୍ କରାଗଲା ଆଉ ତାପରେ ସେଟା ଟ୍ରେନ୍ ଯୋଗେ ଦିଲ୍ଲୀକୁ ପଠାଯାଇଛି। ସେଥିରେ ପାଖାପାଖି 132 metric ton liquid medical oxygen ଯାଇଛି। ଏବେ ଘଣ୍ଟେ ତଳେ ଏଇସବୁ ଟ୍ରେନ୍ ମୁଭମେଣ୍ଟଟା ଆରମ୍ଭ ହେଇଯାଇଛି। ଏଇଟା ରାତି ସାରା ତାଙ୍କର ଏମ୍ଟି ଟ୍ୟାଙ୍କର୍ସ ଆସିଲା ପରେ ତାକୁ ସେଠି ଲୋଡ଼ିଂ ଆଉ ଫିଲିଂ ଆଣ୍ଡ ତାପରେ ତାଙ୍କର ରେକ୍ରେ ତାକୁ ଇନଷ୍ଟଲ୍ କରିକି ତାପରେ ଡିସ୍ପାଚ୍ କରାହେଇଛି। ଆମର ଟିମ୍ ସେଠି ସତତ ମନିଟର କରୁଛନ୍ତି।
ସାର୍, ଯେଉଁଭଳି ଭାବରେ 17 ଦିନ ଧରି ଯାଉଛନ୍ତି, ଲଙ୍ଗ ଡିଷ୍ଟାନ୍ସ ଯାଉଛି, ଟ୍ୟାଙ୍କର ଆସୁଛି, ଯେଉଁ ଏୟାରକ୍ରାଫ୍ଟ, ଇଣ୍ଡିଆନ୍ ଏୟାରଫୋର୍ସର ଏୟାରକ୍ରାଫ୍ଟ ଲଗାତାର ଭାବରେ ଆସୁଛି, ହିଣ୍ଡନରୁ, ନାଗପୁରରୁ, ହାଇଦ୍ରାବାଦରୁ, ବିଜୟୱାଡ଼ାରୁ ଆସୁଛି ସାର୍, ସେଗୁଡ଼ିକୁ ସାର୍ କେମିତି ମନିଟର କରାଯାଉଛି?
ଆମର ପ୍ରାଇମେରିଲି ଆମେ ରୋଡ଼ ମୁଭମେଣ୍ଟକୁ ମନିଟର କରୁଛୁ। ଥରେ ପହଞ୍ଚିଗଲା ପରେ ତାଙ୍କୁ କୌଣସି ଜାଗାରେ ଅସୁବିଧା ନ ହୁଏ, ପ୍ରମ୍ପ୍ଟଲି ପହଞ୍ଚିଯିବ ଆଉ ପହଞ୍ଚିଲା ପରେ ତାଙ୍କର ଲୋଡ଼ିଂ ପ୍ରୋସେସକୁ କେମିତି ଆମେ ଷ୍ଟ୍ରିମଲାଇନ୍ କରିକି ଏକ୍ସପିଡାଇଟ୍ କରାଇବା, ତାକୁ ମନିଟର କରିବା ଆଉ ପ୍ରପରଲି ତାକୁ ପ୍ରମ୍ପ୍ଟଲି ଡିସ୍ପାଚ୍ କରିବା।
ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ତେବେ ପଶ୍ଚିମବଙ୍ଗରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ପଶ୍ଚିମବଙ୍ଗ କଥା ଯଦି ଆମେ ଦେଖିବା, କିଭଳି ଭାବରେ ସେଠାରେ ସ୍ଥିତି ରହିଛି, ଅକ୍ସିଜେନର ଚାହିଦା କେମିତି ରହିଛି, କେମିତି ଏହାକୁ ପୂରଣ କରାଯାଉଛି, ପୁରା ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ପଶ୍ଚିମବଙ୍ଗ ପରିସ୍ଥିତି ବର୍ତ୍ତମାନ ଭୟାବହ। ଆମେ ଜାଣନ୍ତି ଯେ ଅକ୍ସିଜେନର ଅଭାବ ଯୋଗୁଁ କାଲି ଉଲୁବେରିଆର ହସ୍ପିଟାଲରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟାନ୍ୟ ହାସ୍ପାତାଳରେ ମଧ୍ୟ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଅକ୍ସିଜେନ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟର୍ଥ। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଗତ 2 ଦିନ ପୂର୍ବରୁ ଚିଠି ଦେଇଥିଲେ ଯେ 550 ମେଟ୍ରିକ୍ ଟନ୍ ଅକ୍ସିଜେନ ଯଥାଶୀଘ୍ର ଯୋଗାଇ ଦେବା ପାଇଁ। ଏହି ବିଷୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯଥାଯଥ ପଦକ୍ଷେପ ହୋଇନାହିଁ। ତାହାକୁ ନେଇ ହତାଶ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଆମେ ଜାଣନ୍ତି ଯେ 24 ଘଣ୍ଟା ମଧ୍ୟରେ 127 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 20,000ରୁ ଉର୍ଦ୍ଧ୍ୱ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏକ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏହାକୁ ମୁକାବିଲା ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ପାଇଁ ରାଜ୍ୟ ସରକାର ସିଦ୍ଧାନ୍ତ ନେଇଛନ୍ତି ଏବଂ ଉତ୍ତର 24 ପ୍ରଗଣାରେ ମଧ୍ୟ 7ଟି ଅକ୍ସିଜେନ ପ୍ଲାଣ୍ଟ ବସାଇବାର ସିଦ୍ଧାନ୍ତ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ଭିତ୍ତିରେ ଜିଲ୍ଲାପାଳମାନଙ୍କୁ କହିଛନ୍ତି ଯେ ପ୍ରତିଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ଜରୁରୀ ଭିତ୍ତିରେ ବସାଇବାକୁ ହେବ, ଯାହାଦ୍ୱାରା ଅକ୍ସିଜେନର ଅଭାବ ରହିବ ନାହିଁ। କିନ୍ତୁ ଏହି ପଦକ୍ଷେପ ଗ୍ରହଣ କରିବାକୁ ହେଲେ ସମୟ ଲାଗିବ, ସମୟ ସାପେକ୍ଷ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ରୋଗୀମାନେ ଯେପରି ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି, ତାହାର କିପରି ମୁକାବିଲା କରାଯିବ ତାହା ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆମେ ଜାଣନ୍ତି ଯେ ମୁଖ୍ୟ ଶାସନ ସଚିବ ଆଳାପନ ବନ୍ଦୋପାଧ୍ୟାୟ ଆଜି ରବିବାର ହୋଇଥିଲେ ସୁଦ୍ଧା ଜିଲ୍ଲାପାଳମାନଙ୍କ ସହିତ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପରିସ୍ଥିତି ଯେପରି ଅଣାୟତ୍ତ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ମୂଳତଃ ଅକ୍ସିଜେନ ଅଭାବ ସହିତ ଟିକାର ଅଭାବ ମଧ୍ୟ ଦେଖାଦେଇଛି। ତେବେ କେନ୍ଦ୍ର ସରକାର ଆଜି 1 ଲକ୍ଷ କୋଭାକ୍ସିନ ପଠାଇଛନ୍ତି, କିନ୍ତୁ 3,66,000 କୋଭାକ୍ସିନ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆବେଦନ କରିଥିଲେ। ତେବେ ଆଜି ଜଣାପଡ଼ିଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏଇ ଆଜି 1 ଲକ୍ଷ କୋଭାକ୍ସିନ ପଠାଯାଇଛି। ଯଦି ଏଇ କୋଭାକ୍ସିନ ଧାରା ପଠାଇବାର ବଜାୟ ରହେ, ତାହେଲେ ଟିକାଦାନ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ତେବେ ଟିକାଦାନକୁ ନେଇ ମଧ୍ୟ ଆଜି ଗଣ୍ଡଗୋଳ ହେଇଛି। ଆଜି ରବିବାର ହୋଇଥିଲେ ସୁଦ୍ଧା ହାସପାତାଳରେ ଦ୍ୱିତୀୟ ଥର ସେକେଣ୍ଡ ଡୋଜ ଟିକା ଦେବା ପାଇଁ ହାସପାତାଳରେ ଧାଡ଼ି ବାନ୍ଧିଥିଲେ, ତେଣୁ ଟିକା ପାଇନାହାନ୍ତି, ଯାହାକୁ ନେଇ ଭଙ୍ଗା ରୁଜା ବିଭିନ୍ନ ପ୍ରକାର ଘଟଣା ଘଟିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ପଶ୍ଚିମବଙ୍ଗରେ କିଭଳି ସ୍ଥିତି ରହିଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କି ଅକ୍ସିଜେନର ଆବଶ୍ୟକତା ଅଧିକ ରହୁଛି, କିଭଳି ଭାବରେ ଚାହିଦା ରହୁଛି ପଶ୍ଚିମବଙ୍ଗରେ ଏବଂ କେତେ ପରିମାଣରେ ତାକୁ ମେଣ୍ଟା ଯାଇପାରୁଛି ଚାହିଦାକୁ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ପଶ୍ଚିମବଙ୍ଗର ସ୍ଥିତି ଆମେ ଜାଣୁଥିଲେ ଆମ କୋଲକାତା ବ୍ୟୁରୋ ହେଡ୍କୁ, କିନ୍ତୁ ଓଡ଼ିଶା କଥା ଯଦି ଆମେ ଦେଖିବା, ଅକ୍ସିଜେନ କେବଳ ଭରପୁର ନାହିଁ, ଆମେ ବାହାର ରାଜ୍ୟକୁ ମଧ୍ୟ ଯୋଗାଉଛେ। ଗତ 17 ଦିନ ଧରି ବିଭିନ୍ନ ରାଜ୍ୟକୁ ପଠାଗଲାଣି, 11 ରାଜ୍ୟକୁ 8689 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଯାଇ ସାରିଲାଣି। କିଭଳି ଭାବରେ ସ୍ଥିତି, ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଓଡ଼ିଶାରେ ପ୍ରାୟ 350ରୁ 375 ଟନ୍ ଦୈନିକ ଅକ୍ସିଜେନ୍ ଉତ୍ପାଦନ ହେଉଛି। ସେଥିରୁ 35ରୁ 40 ଟନ୍ ଆଉ ଆମର ରାଜ୍ୟ ଭିତରର ଆବଶ୍ୟକତା ରହିଛି। ବାକି ଗୁଡ଼ିକ ଯେଉଁଭଳି ଭାବରେ 4ଟି ଷ୍ଟିଲ୍ ପ୍ଲାଣ୍ଟରୁ ଉତ୍ପାଦନ କରାଯାଉଛି, ସେଗୁଡ଼ିକ ପ୍ରାୟ ଅନ୍ୟ ରାଜ୍ୟକୁ ଯାଉଛି। 11ଟି ରାଜ୍ୟକୁ ଆମେ 17 ଦିନ ଭିତରେ ପଠାଇ ସାରିଲେଣି। ଆପଣ ଯେଉଁଭଳି ଭାବରେ ଜାଣୁଛନ୍ତି ଯେ ସ୍ପେଶାଲ ଗ୍ରୀନ୍ କରିଡର ଦେଇକରି ଏଇ ଯେଉଁ ଅକ୍ସିଜେନ୍ ଗୁଡ଼ିକ ଯାଉଛି, ଗୋଟେ ବଡ଼ ଚ୍ୟାଲେଞ୍ଜିଂ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ଏଡିଜି ଯେ ସ୍ପେଶାଲ ସେଲ୍ ନିର୍ମାଣ କରାଯାଇଛି, ତାର ମୁଖ୍ୟ ରହିଛନ୍ତି ଯଶୱନ୍ତ ଜଟୁଆ। ତ ଅକ୍ସିଜେନ୍ ଗୁଡ଼ିକ ଅତି କମ୍ ସେ କମ୍ ସମୟରେ ଲୋଡ଼ିଂ ଠାରୁ ଆରମ୍ଭ କରି ଯେଉଁ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ କିଭଳି ଭାବରେ ସ୍ମୁଥଲି ଯାଇପାରିବ, କୌଣସି ଠାରେ ଅଟକିବ ନାହିଁ, କୌଣସି ଅସୁବିଧା ହେବ ନାହିଁ, ସେ ନେଇକରି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ସ୍ଥାନୀୟ ଏସ୍ପି ରହିଛନ୍ତି ଓ ରେଞ୍ଜ ଡିଆଇଜି, ସେମାନେ ମଧ୍ୟ ଏହାର ତଦାରଖ କରୁଛନ୍ତି। ଏଇ ଯେଉଁ ଅକ୍ସିଜେନ୍ ପରିବହନ ସମୟରେ ଏଡିଜି ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ହିନ୍ଦୋଳ ଠାରେ ଗତକାଲି ଓ ସେଇଭଳି ଭାବରେ ଟାଙ୍ଗିଠାରେ ଦୁଇଟି ଯେଉଁ ଟ୍ୟାଙ୍କର ଗୁଡ଼ିକ ସେଗୁଡ଼ିକ ଅଫ୍ ଟ୍ରାକ୍ ହେଇଯାଇଥିଲା, ସେଗୁଡ଼ିକ ସାମାନ୍ୟ ଦୁର୍ଘଟଣା ହୋଇଯାଇଥିଲା। ସଟ୍ଡାଉନ୍ ଲକଡାଉନ୍ ଯୋଗୁଁ ତୁରନ୍ତ ଏଠାରୁ ପୋଲିସ ଟିମ୍ ସେଠାକୁ ପଠାଯାଇ ସେଗୁଡ଼ିକ ସଜଡ଼ା କରି ସେ ଟ୍ୟାଙ୍କର ଗୁଡ଼ିକୁ ପୁଣି ପଠାଗଲା। ହିନ୍ଦୋଳରେ ଆଉ ଗୋଟେ ଟ୍ୟାଙ୍କର ଆସି ପଠାଗଲା ଆଉ ଟାଙ୍ଗିରେ ତାକୁ କରି ତୁରନ୍ତ ପଠାଗଲା। ତେଣୁ ନିଶ୍ଚିତ ଭାବରେ ପୁରା ରାଉଣ୍ଡ ଦି କ୍ଲକ୍ ମନିଟର କରୁଛନ୍ତି ସ୍ପେଶାଲ ସେଲ୍, ତାଙ୍କର ସୁପରଭାଇଜରେ ଚାଲିଛି। ଆଉ ଆପଣ ଦେଖିବେ ଯଦି ଭୁବନେଶ୍ୱର ଏୟାରପୋର୍ଟରେ ଗତ 36 ଘଣ୍ଟା ଭିତରେ ପ୍ରାୟ ଆମେ ଦେଖିବା ଯଦି 17-18ଟି ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସର ପ୍ଲେନ୍ ଆସି ପହଞ୍ଚୁଛି। ଯେଉଁଭଳି ଭାବରେ ହିଣ୍ଡନରୁ, ହାଇଦ୍ରାବାଦରୁ, ସେଭଳି ଭାବରେ ନାଗପୁରରୁ, ବିଜୟୱାଡ଼ାରୁ ଲଗାତାର ଭାବେ ଟ୍ୟାଙ୍କର ଏୟାରପୋର୍ଟରେ ଟ୍ୟାଙ୍କର ଆସି ପହଞ୍ଚୁଛି। ଆଉ ସେମାନେ ମଧ୍ୟ ଯେଉଁ ଚାରିଟି ଯେଉଁ ଫିଲିଂ ଷ୍ଟେସନରୁ, ଯେଉଁଭଳି ପ୍ଲାଣ୍ଟରୁ ଫିଲିଂ କରି ସେମାନେ ମଧ୍ୟ ନେଇକରି ଯାଉଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ସାରା ଦେଶରେ ଗୋଟେ ଅକ୍ସିଜେନକୁ ନେଇକରି ଗୋଟେ ହାହାକାର ସୃଷ୍ଟି ହୋଇଛି, ସେ ଶେଷରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ସୁପ୍ରିମକୋର୍ଟ ମଧ୍ୟ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିଛନ୍ତି ଯେଉଁ ଅକ୍ସିଜେନର ସୁବଣ୍ଟନ ପାଇଁ। ଏସବୁ କ୍ଷେତ୍ରରେ ଓଡ଼ିଶା ଯେଉଁଭଳି ଭାବରେ ନିଜେ ନିଜ ଆଡ଼ୁ ସେମାନେ ଇନିସିଏଟିଭ୍ ନେଇ, ରାଜ୍ୟ ସରକାର ଇନିସିଏଟିଭ୍ ନେଇ ଯେଉଁମାନଙ୍କର ଅକ୍ସିଜେନ ଅଭାବ ରହିଛି ଯେଉଁ ରାଜ୍ୟଗୁଡ଼ିକୁ, ସେଗୁଡ଼ିକୁ ଅନବରତ ଭାବେ ଅକ୍ସିଜେନ ପଠାଉଛନ୍ତି। ଆଜି ମଧ୍ୟ ଯେଉଁ ଫିଲିଂ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ କରୋନା ସମୟରେ ଯେତେବେଳେ ପୁରା ଗୋଟେ ପ୍ରକାର ହାହାକାର ସୃଷ୍ଟି ହୋଇଛି, ସେହି ସମୟରେ ବହୁମୂଲ୍ୟ ଜୀବନ ବଞ୍ଚାଉଛି ଏହି ଅକ୍ସିଜେନ। ଓଡ଼ିଶା ପୁରା ସମଗ୍ର ଦେଶରେ ଅକ୍ସିଜେନ ପଠାଇ ଗୋଟେ ପ୍ରଶଂସାର ପାତ୍ର ହୋଇଛି ଆଉ ଗୋଟେ ଉଦାହରଣ ସୃଷ୍ଟି କରିଛି ଯେ କେଉଁଭଳି ଭାବରେ ଗୋଟେ ରାଜ୍ୟ ପୁରା ଯେଉଁ ଆପାତ କାଳରେ ବା ଯେଉଁ ଜରୁରୀ ପରିସ୍ଥିତି ସମୟରେ ସେ ଅନ୍ୟକୁ ହାତ ବଢ଼ାଉଛି ସହଯୋଗର। ସୁନିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କୁ। ହେମନ୍ତ ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ବିସ୍ତୃତ ଆପଣଙ୍କୁ ସୂଚନା ଦେଉଥିଲେ। ବର୍ତ୍ତମାନ ଯେତେବେଳେ କି ଅକ୍ସିଜେନ ଅଭାବକୁ ନେଇ, ଅକ୍ସିଜେନ ସଙ୍କଟକୁ ନେଇ ସାରା ଦେଶରେ ହାହାକାର ସ୍ଥିତି ଉପୁଜିଛି, ଏ ସମୟରେ ଅନ୍ୟ ରାଜ୍ୟଗୁଡ଼ିକୁ ଅକ୍ସିଜେନ ଅନବରତ ଭାବରେ ଓଡ଼ିଶାରୁ ଅକ୍ସିଜେନ ଯୋଗାଣ ହେଉଛି, ଯାହାଫଳରେ କି ବହୁ ମୂଲ୍ୟ ଜୀବନ ବଞ୍ଚାଯାଇ ପାରିଛି। 11ଟି ରାଜ୍ୟକୁ, ଆନ୍ଧ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ, ଦିଲ୍ଲୀ, ପଞ୍ଜାବକୁ 11ଟି ରାଜ୍ୟକୁ ଗତ 17 ଦିନ ଭିତରେ 8689 ମେଟ୍ରିକ୍ ଟନ୍ ଅକ୍ସିଜେନ ଓଡ଼ିଶା ପଠାଇ ସାରିଲାଣି ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଓଡ଼ିଶା ପୁଲିସ ପକ୍ଷରୁ କିଭଳି ଭାବେ ଲୋଡିଂ, ଟ୍ରାନ୍ସପୋର୍ଟେସନ ଏସବୁ ଅବାଧରେ ହୋଇପାରିବ ଅନ୍ୟ ରାଜ୍ୟଗୁଡ଼ିକୁ, ସେଥି ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ବିମାନ ଯୋଗେ, ରେଳ ଯୋଗେ ଏବଂ ସଡ଼କ ପଥରେ ଅନବରତ ଚାଲିଛି ଅକ୍ସିଜେନ ଯୋଗାଣ ଓଡ଼ିଶାରୁ। ତେବେ ବେଙ୍ଗାଲୁରୁରେ କିଭଳି ସ୍ଥିତି ରହିଛି, କର୍ଣ୍ଣାଟକରେ କେମିତି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଯଦି ଆମେ କର୍ଣ୍ଣାଟକ କଥା କହିବା ବା ବେଙ୍ଗାଲୁରୁ କଥା କହିବା, କିଭଳି ଆପଣ ସେଠାରେ ସ୍ଥିତି ଦେଖୁଛନ୍ତି? ଅକ୍ସିଜେନ ସଙ୍କଟ ସ୍ଥିତି ବର୍ତ୍ତମାନ ସେଠାରେ କିଭଳି ଭାବରେ ରହିଛି? କେତେ ଚାହିଦା ରହୁଛି ଅକ୍ସିଜେନର ଏବଂ ସେଇ ପରିମାଣରେ ଯୋଗାଣ ହୋଇପାରୁଛି କି?
ଆମେ ଅକ୍ସିଜେନ ସ୍ଥିତିକୁ ଦେଖିବା, ନିହାତି ଭାବରେ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ବର୍ତ୍ତମାନ ଅକ୍ସିଜେନ ପାଖାପାଖି 1500 ମେଟ୍ରିକ୍ ଟନ୍ ପର ଡେ ଆବଶ୍ୟକତା ପଡୁଛି। ଯଦି ମୁଁ କହିବି, ନିଶ୍ଚିତ ଭାବରେ ଯେତେବେଳେ ହାଇକୋର୍ଟ, ଯେଉଁ କର୍ଣ୍ଣାଟକ ହାଇକୋର୍ଟ ଅପିଲ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାରଙ୍କୁ, 1200 ମେଟ୍ରିକ୍ ଟନ୍ର ଆବଶ୍ୟକତା ଅଛି ପ୍ରତିଦିନ, କେନ୍ଦ୍ର ସରକାର ନିହାତି ଦେବା ଦରକାର। ଏବଂ କେନ୍ଦ୍ର ସରକାର ମଧ୍ୟ ଏନେଇକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ଦେଇ ସୁପ୍ରିମକୋର୍ଟ ମଧ୍ୟ ଖାରଜ କରିଥିଲେ। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାରଙ୍କୁ ଯେ ସିଧାସଳଖ କର୍ଣ୍ଣାଟକବାସୀଙ୍କ ସହିତ ଖେଳନି। ନିଶ୍ଚିତ ଭାବରେ ମୁଁ କହିବି, ତେଣୁ କର୍ଣ୍ଣାଟକ ପ୍ରଶାସନ ଯାହା ନିଶ୍ଚିତ ଭାବରେ ସଜାଗ ରହିଛି, ଅକ୍ସିଜେନର ଅଭାବ କିଭଳି ନ ହେବ ସେଥିପାଇଁ ମଧ୍ୟ 6ଟି ସେଣ୍ଟର କରାହେଇଛି। ମୁଁ କହିବି ଯେଉଁ ଅଛି କର୍ଣ୍ଣାଟକରେ ଅକ୍ସିଜେନ ସେଣ୍ଟର 6ଟି କରାହେଇଛି ଏବଂ ସେ ସେଣ୍ଟର ଗୁଡ଼ିକ ହେଲା ନାଗୁଆରା, ଫାଜାର ଟାଉନ, ଇଲେକ୍ଟ୍ରୋନିକ ସିଟି, ବିଶାଲନଗର, ଗୋଇରାହରି, ମହୀଶୂର ଇତ୍ୟାଦି ଏବଂ ଜୟନଗର। ଏଇସବୁ ଯେଉଁ 6ଟି ସ୍ଥାନରେ ରହୁଛି ଅକ୍ସିଜେନ ସେଣ୍ଟର କରାହେଇଛି। ନିଶ୍ଚିତ ଭାବରେ ସ୍ପେସିଫିକାଲି ଏଇ ସେଣ୍ଟରରୁ ହିଁ ଯେତେବେଳେ ଯେଉଁ କର୍ଣ୍ଣାଟକର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି କେ ସୁଧାକର ପ୍ରତିଦିନ ତଦନ୍ତ କରୁଛନ୍ତି, ପରିସର ଭର୍ଚୁଆଲି ମିଟିଂ କରୁଛନ୍ତି। ଯେଉଁ ମେଡିକାଲରେ ଅକ୍ସିଜେନ ସର୍ଟେଜ ହେଉଛି ଇମିଡିଏଟଲି ନିର୍ଦ୍ଦେଶ ଦେଇଛନ୍ତି, ପାଖାପାଖି 24 ଘଣ୍ଟା ପୂର୍ବରୁ ଆଦେଶ ଦେବେ ଏବଂ ଆମର ସର୍ଟେଜ ଅଛି, ନିଶ୍ଚିତ ଭାବରେ ସିଲିଣ୍ଡର ଯାଇ ପହଞ୍ଚିବ। ଯେଭଳି ଚମରାଜନଗରରେ ଯେଭଳି ପରିସ୍ଥିତି ଉଠିଥିଲା, ଯେଉଁ ସିଲିଣ୍ଡର ଗାଡ଼ିଟି ପହଞ୍ଚି ପାରିନଥିଲା, ଯାହାଫଳରେ 24 ଜଣଙ୍କର ମୃତ୍ୟୁ ହୋଇଥିଲା, ଆମେ କହିପାରିବା ସେଭଳି ସ୍ଥିତି ଯେଭଳି ନ ଉପୁଜିବ ସେଥିପାଇଁ ସରକାର ସଜାଗ ରହିଛନ୍ତି। 6ଟି ସ୍ଥାନରେ କରାଯାଇଛି, ଯେଉଁ ବେଲାରୀ ହଉ, ଯେଉଁ 812 ମେଟ୍ରିକ୍ ଟନ୍ ମଧ୍ୟ ସେଠାରେ ଉତ୍ପାଦନ କରାହେଉଛି। ଅନ୍ୟାନ୍ୟ କ୍ଷେତ୍ରରେ ସବୁଠାରୁ ବଡ଼ କଥା ହେଲା କର୍ଣ୍ଣାଟକ ସରକାର ବିଏସ୍ ୟେଦୁରପ୍ପା ଯାହା ଘୋଷଣା କରିଛନ୍ତି ଏବଂ ନିଶ୍ଚିତ ଭାବରେ 200 ବେଡ୍ ବିଶିଷ୍ଟ ଅକ୍ସିଜେନ ବେଡ୍ କରାହେଇଛି। ନିଶ୍ଚିତ ଗୋଟେ ସ୍ପେଶାଲ ଗୋଟେ 200 ବେଡ୍ର ଅକ୍ସିଜେନ ବେଡ୍ କରାହେଇଛି ସ୍ୱତନ୍ତ୍ର ଭାବରେ ୟେଲଙ୍କା ଠାରେ। ଏବଂ ଆଉ ଗୋଟେ ବଡ଼ ସମସ୍ୟା ଉପୁଜୁଛି ସନିତା, ମୁଁ କହିବାକୁ ଯାଏ, ଯେତେବେଳେ ଅକ୍ସିଜେନ ଅଭାବ ରହୁଛି, ଅକ୍ସିଜେନର କଳାବଜାରୀ ହେଉଛି। ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିପାଇଁ ଆମେ ଯାହା ସୂଚନା ଅଛି, ପିନିଆରେ ଯେଉଁ ମାନୁଫ୍ୟାକ୍ଚରିଂ ସେଣ୍ଟର ଅଛି ଅକ୍ସିଜେନ ପିନିଆରେ, ସେଠାରୁ ଯେଉଁ ଜଣେ ବ୍ୟକ୍ତି 6000 ଟଙ୍କାରେ ପର ସିଲିଣ୍ଡର ବିକ୍ରି କରୁଥିଲା ବେଳେ ଗିରଫ ହୋଇଛି। ଏଥି ମଧ୍ୟ କଳାବଜାରୀକୁ ରୋକିବା ପାଇଁ ମଧ୍ୟ ସରକାର ସଜାଗ ଅଛି ଏବଂ 24 ଘଣ୍ଟା ମଧ୍ୟରେ କିଭଳି ଭାବରେ ସ୍ୱାସ୍ଥ୍ୟ ଯେଉଁ କେନ୍ଦ୍ର ଗୁଡ଼ିକ ରହିଲେ, କୋଭିଡ ସେଣ୍ଟର ଗୁଡ଼ିକ ଅକ୍ସିଜେନ ଭରପୁର ରହିବ, ସେଥିପାଇଁ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ମଧ୍ୟ ଭର୍ଚୁଆଲି ମିଟିଂ କରାହେଉଛି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଅକ୍ସିଜେନ ଅଭାବ କିଭଳି ନ ରହିବ। ସିଧାସଳଖ ଭାବରେ ଯେଉଁ 1500 ମେଟ୍ରିକ୍ ଟନ୍ ପ୍ରତିଦିନ ଆବଶ୍ୟକତା ରହୁଛି, ନିଶ୍ଚିତ ଭାବରେ ତାହା ପୂରଣ କରାଯାଉଛି। ସରକାର ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ଭାବରେ ଅକ୍ସିଜେନ ଅଭାବ ନ ରହିବ। କିନ୍ତୁ ଗୋଟେ ବଡ଼ କଥା କହିବି, ଯଦି ଆଜି ଆମେ ସ୍ଥିତି ଦେଖିବା, ଯାହାକି 47,566, 563 ଜଣ ବର୍ତ୍ତମାନ କୋଭିଡ ପେସେଣ୍ଟ ଆସୁଛନ୍ତି। ଯଦି ଆମେ ମୃତ୍ୟୁ ସଂଖ୍ୟା ଦେଖିବା 482 ଏବଂ ବେଙ୍ଗଲୋର ସ୍ଥିତି ଦେଖିଲେ 21,534 ଏବଂ 285 ଜଣ ମରିଛନ୍ତି। ଯଦି ଆମେ ମୋଟାମୋଟି ଦେଖିବା, ବର୍ତ୍ତମାନ ପାଖାପାଖି 5.5 ଲକ୍ଷ ବର୍ତ୍ତମାନ ଆକ୍ଟିଭ କେସ୍ ଥିଲାବେଳେ କର୍ଣ୍ଣାଟକରେ ତାର 50% ଆମେ 3.5 ଲକ୍ଷ ପାଖାପାଖି ଅଧିକ, 50%ରୁ ଅଧିକ ଆମେ କହିପାରିବା, 3.5 ଲକ୍ଷରୁ ଅଧିକ ବର୍ତ୍ତମାନ ଆକ୍ଟିଭ କେସ୍ ଅଛି, ଯାହା ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାକୁ ଯାଉଛି। ଏବଂ ଆସନ୍ତାକାଲି ଯେଉଁ 10 ତାରିଖରୁ ପୁଣି 14 ତାରିଖ, 24 ତାରିଖ ପର୍ଯ୍ୟନ୍ତ 14 ଦିନିଆ ମଧ୍ୟ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ସରକାର ଏବଂ କେତେକ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି, ଯେଉଁ ଏସେନ୍ସିଆଲ ସର୍ଭିସକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କିନ୍ତୁ ଆମେ ସମ୍ପୂର୍ଣ୍ଣ ମୋଟାମୋଟି ଭାବରେ ଯେତେବେଳେ କର୍ଣ୍ଣାଟକ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାକୁ ଲାଗିଛି, ଗୋଟେ ଅକ୍ସିଜେନ ହେଉଛି ଗୋଟେ ବଡ଼ ସମସ୍ୟା। ଅକ୍ସିଜେନ କିଭଳି ଭାବରେ ଅକ୍ସିଜେନ ଅଭାବ ନ ହେବ ସେଥିପାଇଁ ମଧ୍ୟ ସରକାର ସଜାଗ ଅଛନ୍ତି। ସୁନିତା, ମୁଁ କହିପାରିବି ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ, ସମସ୍ତ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ ବେଙ୍ଗାଲୁରୁ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଅକ୍ସିଜେନ ସଙ୍କଟ ଲାଗି ରହିଥିବା ବେଳେ ବିଭିନ୍ନ ରାଜ୍ୟକୁ ଓଡ଼ିଶା ପଠାଉଛି ଅକ୍ସିଜେନ। ଗତ 17 ଦିନ ହେବ 11 ରାଜ୍ୟକୁ ପଠାଗଲାଣି 8689 ମେଟ୍ରିକ୍ ଟନ୍ ଅକ୍ସିଜେନ। 473 ଟ୍ୟାଙ୍କରରେ ଅକ୍ସିଜେନ ପଠାଯାଇଛି। ଏବଂ ଯଦି ଅନୁଗୁଳ କଥା ଆମେ ଦେଖିବା, ଅନୁଗୁଳରୁ 47ଟି ଟ୍ୟାଙ୍କରରେ 784 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଯାଇଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ ଟ୍ୟାଙ୍କରକୁ ପଠାଯାଉଛି। କିଭଳି ଅବାଧ ଭାବରେ ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଣ ହୋଇପାରିବ ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଅନୁଗୁଳରୁ 47 ଟ୍ୟାଙ୍କରରେ 784 ମେଟ୍ରିକ୍ ଟନ୍ ଅକ୍ସିଜେନ ବର୍ତ୍ତମାନ ଯାଏଁ ପଠାଗଲାଣି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସୁନିତା, ଗତ 22 ତାରିଖ ଯଦି ସିଧାସଳଖ କଥା କହିବା, ଏପ୍ରିଲ 22 ତାରିଖ ଦିନ ସ୍ୱତନ୍ତ୍ର ଭାବେ ଗ୍ରୀନ କରିଡର ଭାବେ ଆରମ୍ଭ କରାଯାଇଥିଲା। ଅନୁଗୁଳରୁ ପ୍ରାଥମିକ ପର୍ଯ୍ୟାୟରେ ଜେଏସପିଏଲ ରୁ 22 ଟନର ଏକ ସ୍ୱତନ୍ତ୍ର ଗାଡି ଏବଂ ଏସ୍କର୍ଟ ମାଧ୍ୟମରେ ଗ୍ରୀନ କରିଡର କରାଯାଇ ବିଶାଖାପାଟଣାକୁ ପଠାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 22 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 17 ଦିନ ଭିତରେ ଅନୁଗୁଳ ଜିଲ୍ଲାରୁ 47ଟି ଟ୍ୟାଙ୍କରରେ ପାଖାପାଖି 784.542 metric ton liquid medical oxygen ବିଭିନ୍ନ ରାଜ୍ୟକୁ ଯାଇ ସାରିଲାଣି। ତ ଦେଖିବା ଅନୁଗୁଳ ଜେଏସପିଏଲ ରୁ ପାଖାପାଖି 4ଟି ରାଜ୍ୟକୁ, ଅଭାବୀ ରାଜ୍ୟକୁ ସିଧାସଳଖ ଭାବେ ଅକ୍ସିଜେନ ପଠାଯାଇଛି। ଯଦି ଦେଖିବା ମହାରାଷ୍ଟ୍ର କଥା କହିବା, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶ। ଯଦି ସମୁଦାୟ ସମ୍ପୂର୍ଣ୍ଣ ତଥ୍ୟକୁ ଦେଖିବା, 47 ଟ୍ୟାଙ୍କର ଦେଖିବା, ଆନ୍ଧ୍ରପ୍ରଦେଶକୁ ସିଧାସଳଖ ଭାବେ 533.342 metric ton liquid medical oxygen ପହଞ୍ଚିଛି ଏବଂ ମଧ୍ୟପ୍ରଦେଶକୁ 58 ମେଟ୍ରିକ ଟନ୍ ଅକ୍ସିଜେନ ପଠାଯାଇଛି ଏବଂ ମହାରାଷ୍ଟ୍ରକୁ ଯଦି ଦେଖିବା 87.46 ମେଟ୍ରିକ ଟନ୍ ଏବଂ ଦିଲ୍ଲୀକୁ, ବିଶେଷ କରି ଦିଲ୍ଲୀକୁ ମଧ୍ୟ 105.46 metric ton liquid medical oxygen ସ୍ୱତନ୍ତ୍ର ଭାବେ ପଠାଯାଇଛି। ଏବଂ ଲିକ୍ୱିଡ ମେଡିକାଲ ଅକ୍ସିଜେନ ସହିତ ସିଧାସଳଖ ଭାବେ ଯଦି ଦେଖିବା, ଅକ୍ସିଜେନ ଏକ୍ସପ୍ରେସ ମାଧ୍ୟମରେ ମଧ୍ୟ ଅକ୍ସିଜେନ ପହଞ୍ଚାଯାଇଛି ଯେଉଁ ଅଭାବୀ ରାଜ୍ୟ ଗୁଡ଼ିକୁ। ଏବଂ ଅଭାବୀ ରାଜ୍ୟ ଗୁଡ଼ିକୁ ସିଧାସଳଖ ଯଦି ଦେଖିବା, ଜେଏସପିଏଲ ର ଯଦି ସିଧାସଳଖ ଆମେ ସୂଚନା ଦେବା, ପାଖାପାଖି 2014 ମସିହାରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପାଇଁ ସିଧାସଳଖ ଭାବେ 2400 ଟନ୍ ଅକ୍ସିଜେନ କାପାସିଟି ପ୍ଲାଣ୍ଟର ରହିଛି ଏବଂ ଯେହେତୁ ଷ୍ଟିଲ୍ ପ୍ରଡକ୍ସନ ଦିଗରେ ଅକ୍ସିଜେନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, ସେଇଥିପାଇଁ ମଧ୍ୟ ପ୍ଲାଣ୍ଟର ଆବଶ୍ୟକତାକୁ ଦୃଷ୍ଟିକୋଣ ରଖି ପ୍ଲାଣ୍ଟର ଆବଶ୍ୟକତା ବାଦ ଯେଉଁ ଅକ୍ସିଜେନ ବିଭିନ୍ନ ଅଭାବୀ ରାଜ୍ୟକୁ ପଠାଯାଉଛି ଏବଂ ବିଶେଷ କରି ଏକ ଲିକ୍ୱିଡ ମେଡିକାଲ ଅକ୍ସିଜେନ କୋଭିଡ ରୋଗୀଙ୍କ ପାଇଁ ଏକ ପ୍ରକାର ସଞ୍ଜୀବନୀ ସଦୃଶ ହୋଇଛି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି, ସ୍ୱତନ୍ତ୍ର ଭାବେ ଏସ୍କର୍ଟ ମାଧ୍ୟମରେ ଗ୍ରୀନ କରିଡର ର ଶୁଭାରମ୍ଭ ମଧ୍ୟ ଅନୁଗୁଳରୁ ଆରମ୍ଭ ହୋଇଥିଲା। ପାଖାପାଖି 160 କେଜି ବିଶିଷ୍ଟ 22 ଟନ୍ ଏବଂ ସ୍ୱତନ୍ତ୍ର ଗ୍ରୀନ କରିଡର କରାଯାଇଛି। ଏବଂ ଯଦି ଦେଖିବା, ଯେତେବେଳେ ଅକ୍ସିଜେନ ଗାଡି ଜେଏସପିଏଲ ପ୍ଲାଣ୍ଟରୁ ବାହାରୁଛି, ସିଧାସଳଖ ଭାବେ ଜିନ୍ଦଲ ନିଶା ପୋଲିସ ଷ୍ଟେସନର ଅଧିକାରୀ ରହୁଛନ୍ତି ଏବଂ ଏହାକୁ ସିଧାସଳଖ ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଉ ରହୁଛନ୍ତି ଆମର ସିଧାସଳଖ ଜଗମୋହନ ମୀନା, ଜିଲ୍ଲା ପୋଲିସ ହେଡକ୍ୱାର୍ଟର ମୁଖ୍ୟାଳୟରୁ ସିଧାସଳଖ ଭାବେ ଏହାକୁ ମନିଟରିଂ କରୁଛନ୍ତି, କିଭଳି ଭାବେ ଓଡ଼ିଶା ବର୍ଡର ପର୍ଯ୍ୟନ୍ତ ଅକ୍ସିଜେନ ଗାଡିକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଗ୍ରୀନ କରିଡର ଏସ୍କର୍ଟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ କିଭଳି ଭାବେ କୋଭିଡ ରୋଗୀଙ୍କ ଜୀବନ ବଞ୍ଚି ପାରିବ। ଯୋଉ ସଞ୍ଜୀବନୀ ସଦୃଶ ରହିଛି ଲିକ୍ୱିଡ ମେଡିକାଲ ଅକ୍ସିଜେନ, ଅନ୍ୟପଟେ ମଧ୍ୟ ସାଇରାମ ଅକ୍ସିଜେନ, ଯୋଉ ଗୋଟେ ଅନୁଗୁଳର ଲୋକାଲ ଅକ୍ସିଜେନ, ସେ ମଧ୍ୟ କିଛି ଅନୁଗୁଳର ବିଭିନ୍ନ ଜାଗାକୁ ମଧ୍ୟ ଅକ୍ସିଜେନ ମଧ୍ୟ ସପ୍ଲାଏ କରୁଛି। ଏବଂ ଏବେ ଯଦି ଦେଖିବା, ରାଜ୍ୟରେ ଅକ୍ସିଜେନର ଅଭାବ କୌଣସି ମତେ ନାହିଁ। ଏବଂ ରାଜ୍ୟ ଯେଉଁଭଳି ଭାବେ ରାଜ୍ୟ ସରକାର ଏବଂ ଯଦି ଦେଖିବା ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି, ଅଭାବୀ ରାଜ୍ୟ ଗୁଡ଼ିକୁ ସହାୟତାର ହାତ ବଢେଇଛନ୍ତି ଏବଂ ବିଭିନ୍ନ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ହାତ ମିଳାଇ ସହାୟତାର ହାତ ବଢେଇଛନ୍ତି। ଯଦି ଦେଖିବା, Jindal Steel and Power Limited ସିଧାସଳଖ ଭାବେ ପ୍ରତ୍ୟେକ ଦିନ ପାଖାପାଖି 50ରୁ 100 ମେଟ୍ରିକ ଟନ୍ ଲୋକଙ୍କ ପାଖରେ ଅକ୍ସିଜେନ ପହଞ୍ଚାଯିବ ଏବଂ ରାଜ୍ୟ ସରକାରଙ୍କ ପାଖରୁ ରାଜ୍ୟ ସରକାର ବିଭିନ୍ନ ଜାଗାକୁ ପଠାଯିବ ବୋଲି ମଧ୍ୟ ଜେଏସପିଏଲ ଚେୟାରମ୍ୟାନ ନବୀନ ଜିନ୍ଦଲ ମଧ୍ୟ ପ୍ରେସ ବିବୃତ୍ତିରେ ସୂଚନା ଦେଇଥିଲେ। ଏବଂ ବିଗତ ଦିନରେ, ବିଗତ ବର୍ଷ ଯଦି ଦେଖିବା, ପାଖାପାଖି 725 ମେଟ୍ରିକ ଟନ୍ ଅକ୍ସିଜେନ ପଠାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 746 ମେଟ୍ରିକ ଟନ୍ ଏଇ ସିଧାସଳଖ ଭାବେ 17 ଦିନ ଭିତରେ 48 ଟ୍ୟାଙ୍କର ଯୋଗେ 4ଟି ରାଜ୍ୟକୁ ପଠାଯାଇ ସାରିଲାଣି। ଇଏ ଗୋଟେ ବଡ ପଦକ୍ଷେପ କଥା କହିପାରିବା। ଏବଂ ଯେଉଁଠି ଅକ୍ସିଜେନ ଗାଡିକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନାହିଁ, ଅକ୍ସିଜେନକୁ ସ୍ୱତନ୍ତ୍ର ଗ୍ରୀନ କରିଡର ମାଧ୍ୟମରେ ନିଆଯିବ। ଏବଂ ଯଦି ଦେଖିବା, ଗତ କାଲି ଗୋଟେ ଘଟଣା ଆସି ମଧ୍ୟ ସୂଚନା ଆସି ପହଞ୍ଚିଥିଲା, ହିନ୍ଦୋଳ ନିକଟରେ ଏକ ଅକ୍ସିଜେନ ଗାଡି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗାଡିକୁ ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୋଳରୁ ପାସ୍ କରିପାରେ ନାହିଁ। ବିଶାଖାପାଟଣାକୁ ଯାଉଥିଲା ଗାଡି ଅଧା ବାଟରେ ବର୍ତ୍ତମାନ ଅଟକି ରହିଛି। ଯଦି ଦେଖିବା, ମୋଟାମୋଟି ଭାବେ କୋଉଠି ନା କୋଉଠି ଯୋଉ ଗ୍ରୀନ କରିଡର କରାଯାଇଛି ଏବଂ ସ୍ୱତନ୍ତ୍ର ଏସ୍କର୍ଟ ମାଧ୍ୟମରେ ଓଡିଶାର ବର୍ଡର ପର୍ଯ୍ୟନ୍ତ ପୋଲିସ ସହାୟତାରେ, ଓଡିଶା ପୋଲିସ ସହାୟତାରେ ପହଞ୍ଚା ଯାଉଛି ଏବଂ ଯୋଉ ଅଭାବୀ ରାଜ୍ୟକୁ ଅକ୍ସିଜେନ ପଠାଯାଉଛି, କୋଉଠି ନା କୋଉଠି ସିଧାସଳଖ ଭାବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ଯୋଉ ଗ୍ରୀନ କରିଡର ଏସ୍କର୍ଟ ମାଧ୍ୟମରେ କୋଉଠି ପ୍ରକାର ଯେମିତି ସଟଡାଉନ ଚାଲିଛି, ଲକଡାଉନ ଚାଲିଛି, କୋଉଠି ନା ଅଭାବୀ ରାଜ୍ୟକୁ ଅକ୍ସିଜେନ ପଠାଯାଉଛି, କୋଉଠି ପ୍ରକାର ଅସୁବିଧାର ସମ୍ମୁଖୀନ କିଭଳି ଭାବେ ନ ହବ, ଲିକ୍ୱିଡ ମେଡିକାଲ ଅକ୍ସିଜେନ ଗାଡିକୁ କେହି ଯେମିତି ଅଟକାଇବେ ନାହିଁ, ଅତି ଗୁରୁତ୍ୱର ସହ ଏଇ ରାଜ୍ୟ ସରକାର ଏହାକୁ ପଦକ୍ଷେପ ନେଇଛନ୍ତି। ଏବଂ କେନ୍ଦ୍ର ଗୃହ ବିଭାଗ ଯୋଉ ଗାଇଡଲାଇନ ନିର୍ଦ୍ଦେଶନାମା ଦେଲା ପରେ ସିଧାସଳଖ ଭାବେ କୋଉଠି ନା କୋଉଠି ତତ୍ପରତା ଦେଖାଇଛି ଗୃହ ବିଭାଗ ଏବଂ ଗୃହ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶନାମାରେ ସିଧାସଳଖ ଭାବେ ଏଠିକାର କାର୍ଯ୍ୟ କରୁଛନ୍ତି ଅନୁଗୁଳ ଏସପି ଏବଂ ସ୍ୱତନ୍ତ୍ର ଭାବେ ମନିଟରିଂ କରାଯାଉଛି। ଏବଂ ପାଖାପାଖି ଯୋଉ ବର୍ତ୍ତମାନ ସୁଦ୍ଧା 784 ମେଟ୍ରିକ ଟନ୍ 4ଟି ରାଜ୍ୟକୁ ସିଧାସଳଖ ଭାବେ ପଠାଯାଇ ସାରିଲାଣି।
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ସୂଚନା ପାଇଁ। ମାନସ ମିଶ୍ର, ଅନୁଗୁଳ ରିପୋର୍ଟର, ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଅନୁଗୁଳରୁ 47 ଟ୍ୟାଙ୍କରରେ 784 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଗଲାଣି ଏବଂ କିଭଳି ଭାବରେ ଅବାଧରେ ଅକ୍ସିଜେନ ଯୋଗାଣ ହୋଇପାରିବ, କୌଣସି ବାଧା ଉପୁଜିବ ନାହିଁ ଅକ୍ସିଜେନ ଟ୍ୟାଙ୍କର ଗୁଡ଼ିକୁ, ଏଥିପାଇଁ ଗ୍ରୀନ୍ କରିଡର କରାଯାଇଛି ଏବଂ ସ୍ୱତନ୍ତ୍ର ଏସ୍କର୍ଟ ଓଡ଼ିଶା ପୋଲିସ ପକ୍ଷରୁ କରାଯାଉଛି। ଅବାଧରେ କିଭଳି ଭାବରେ ଅକ୍ସିଜେନ ଯୋଗାଣ ବିଭିନ୍ନ ରାଜ୍ୟକୁ ହୋଇପାରିବ ତା ଉପରେ ପୁରା ଫୋକସ୍ କରାଯାଉଛି, ଗୁରୁତ୍ୱ ଦିଆଯାଉଛି। ଯାଜପୁରରୁ ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଯାଜପୁରରୁ 132 ମେଟ୍ରିକ୍ ଟନ୍ ଅକ୍ସିଜେନ ଦିଲ୍ଲୀ ପଠାଯାଇଛି ଟ୍ରେନ୍ ଯୋଗେ ଏବଂ ରାତି ତମାମ ଏନେଇ ଓଡ଼ିଶା ପୋଲିସର ଅପରେସନ ଚାଲିଥିଲା। ଏବଂ ଗତ 17 ଦିନ କଥା ଯଦି ଆମେ ଦେଖିବା, ଯାଜପୁରରୁ 119 ଟ୍ୟାଙ୍କରରେ 2172 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଗଲାଣି, ଯାହାକି ରାଉରକେଲା ପରେ ଦ୍ୱିତୀୟ ସର୍ବାଧିକ ଅକ୍ସିଜେନ ପଠାଗଲାଣି ଯାଜପୁରରୁ। କିଭଳି ଭାବରେ ସ୍ଥିତି ରହୁଛି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କରୋନା ମହାମାରୀର ଦ୍ୱିତୀୟ ଲହର ଯେଉଁଭଳି ଭାବରେ ଦେଶରେ ଆତଙ୍କ ଖେଳାଇଛି ଏବଂ ଏହି ସମୟରେ ଯେଉଁ ଅକ୍ସିଜେନର ଯେଉଁ ଘୋର ଅଭାବ ଦେଖାଦେଇଛି, ସେଥିନେଇ ରାଜ୍ୟ ସରକାର ଆଗେଇ ଆସିଛନ୍ତି ଏବଂ ବିଭିନ୍ନ କହିପାରିବା ଯେ ଆମେ ବିଭିନ୍ନ ରାଜ୍ୟକୁ ବର୍ତ୍ତମାନ ଓଡ଼ିଶା ସଞ୍ଜୀବନୀ ଯୋଗାଉଛି ଏବଂ ସେଥିମଧ୍ୟରୁ ରାଜ୍ୟ
ଏଥିରେ ସାମିଲ ହେଇଛି ଏବଂ ଆଗେଇ ଆସିଛି। ଏବଂ ଗତକାଲି କଥା ଯଦି କହିବା ଯେ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ପ୍ରଥମ ଥର ପାଇଁ ଟ୍ରେନ ଯୋଗେ ମେଡିକାଲ ଅକ୍ସିଜେନ ଯୋଉ ଯୋଗାଯାଇଛି, ବର୍ତ୍ତମାନ ଯେଉଁଭଳି ଭାବରେ କହିବା 7ଟି ଟ୍ୟାଙ୍କର ଯୋଗେ ଯାଜପୁର ରୋଡରୁ ସିଧାସଳଖ ଦିଲ୍ଲୀ ଅଭିମୁଖେ ଆଜି ବାହାରିଛି। 7ଟି ଟ୍ୟାଙ୍କର ଯୋଗେ ପାଖାପାଖି 132 ମେଟ୍ରିକ ଟନ୍ ଲିକ୍ୱିଡ ଅକ୍ସିଜେନ ଯୋଗାଯାଇଛି। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ରାଉରକେଲା ପରେ ଯାଜପୁର ଜିଲ୍ଲାର ଯୋଉ ରହିଛି କଳିଙ୍ଗନଗରର ଯୋଉ ଟାଟା ଷ୍ଟିଲ୍ ପ୍ଲାଣ୍ଟ ରହିଛି ଏବଂ ଜିନ୍ଦଲ ରହିଛି, ଏଇ ଦୁଇଟି କମ୍ପାନୀରୁ ପାଖାପାଖି 17 ଦିନ ହବ ନିରବଚ୍ଛିନ୍ନ ଭାବରେ ଲିକ୍ୱିଡ ଅକ୍ସିଜେନ ଯୋଗାଇ ଆସୁଛି ରାଜ୍ୟ ସରକାର ଏବଂ ବିଭିନ୍ନ ରାଜ୍ୟକୁ ପଠାଯାଉଛି। ଏବଂ ଆମେ ଯଦି କହିବା ତାର ପରିମାଣ ପାଖାପାଖି 2472 ମେଟ୍ରିକ ଟନ୍ ହବ। ନିହାତି ଭାବରେ ଏ ଯୋଉ ସମୟରେ ଯୋଉ ଅକ୍ସିଜେନର ଅଭାବ ଦେଖାଯାଇଛି, ଯେଉଁଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଯୋଉ ଅକ୍ସିଜେନର ଅଭାବ ନେଇ ଯୋଉଭଳି ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ସେଥିଲାଗି ଯାଜପୁରର ଯୋଉ ପ୍ରମୁଖ ଭାଗରେ ରହିଛି ଏବଂ ଯାଜପୁର ଯୋଉଭଳି ଭାବରେ ଏଥିରେ ଯୋଉ ଅବଦାନ ରହିଛି ତାହାକୁ ନିଶ୍ଚିତ ଭାବରେ ଏଥିରେ ଓଡ଼ିଶା ପୋଲିସର ଯୋଉ ରହିଛି ସ୍ୱତନ୍ତ୍ର କରିଡର ଭାବରେ ଓଡ଼ିଶା ପୋଲିସ ତାକୁ ତଦାରଖ ମନିଟରିଂ କରୁଛନ୍ତି। ତା ସହିତ ଯାଜପୁର ଯେ ରହିଛନ୍ତି ପୋଲିସ ପ୍ରଶାସନ ମଧ୍ୟ ଗତକାଲି ରାତି ତମାମ ଓଡ଼ିଶା ପୋଲିସ ଏବଂ ଯାଜପୁର ପୋଲିସର ଯୋଉ ଅପରେସନରେ ଇଏ ଯୋଉ 7ଟି ଟ୍ୟାଙ୍କର ଯୋଗେ ଟ୍ରେନ ଯୋଗେ ସ୍ୱତନ୍ତ୍ର ଭାବରେ ଦିଲ୍ଲୀ ପଠାଯାଇଛି ଏବଂ 132 ମେଟ୍ରିକ ଟନ୍ ପାଖାପାଖି ପଠାଯାଇଛି। ଏବଂ ଏ ଯୋଉ ଅକ୍ସିଜେନର ଅଭାବ ପୂରଣ ପାଇଁ ନିହାତି ଭାବରେ ରାଜ୍ୟ ସରକାର ଯୋଉ ଉଦ୍ୟମ କରିଛନ୍ତି, ଯୋଉ ନିର୍ଦ୍ଦେଶ ରହିଛି ବିଭିନ୍ନ ଶିଳ୍ପ ସଂସ୍ଥା ମାନଙ୍କୁ, ସେଥିମଧ୍ୟରୁ ଯାଜପୁରର ଯୋଉ ରହିଛି କଳିଙ୍ଗ ନଗରର ଟାଟା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ନିହାତି ନିରବଚ୍ଛିନ୍ନ ଭାବରେ ପ୍ରୟାସ ଜାରି ରଖିଛନ୍ତି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯାଜପୁରରୁ 132 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦିଲ୍ଲୀ ପଠାଯାଇଛି। 7ଟି ଟ୍ୟାଙ୍କରରେ ଏହି ଅକ୍ସିଜେନ୍ ପଠାଯାଇଛି ଏବଂ ଟ୍ରେନ୍ ଯୋଗେ ଯାଜପୁରରୁ ଦିଲ୍ଲୀକୁ ଯାଇଛି ଅକ୍ସିଜେନ୍। ରାତି ତମାମ ଏଥିପାଇଁ ଓଡ଼ିଶା ପୋଲିସର ଅପରେସନ ଚାଲିଥିଲା ଏବଂ ଗତ 17 ଦିନ ଭିତରେ ଯାଜପୁର ଜିଲ୍ଲାରୁ 119 ଟ୍ୟାଙ୍କରରେ 2172 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଗଲାଣି। ଏବଂ ଅନ୍ୟ ଜିଲ୍ଲା କଥା ଯଦି ଆମେ ଦେଖିବା, ସବୁଠୁ ଅଧିକ ଅକ୍ସିଜେନ୍ ପଠାଯାଇଛି ରାଉରକେଲାରୁ। ରାଉରକେଲାରୁ ସର୍ବାଧିକ 191 ଟ୍ୟାଙ୍କରରେ 3604 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଏହାପରେ ରହିଛି ଯାଜପୁର। ଯାଜପୁରରୁ 119 ଟ୍ୟାଙ୍କରରେ 2172 ମେଟ୍ରିକ୍ ଟନ୍, ଢେଙ୍କାନାଳରୁ 116 ଟ୍ୟାଙ୍କରରେ 1828 ମେଟ୍ରିକ୍ ଟନ୍ ଏବଂ ଅନୁଗୁଳରୁ 47 ଟ୍ୟାଙ୍କରରେ 784 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। କିଭଳି ଭାବେ ଅବାଧରେ ଯୋଗାଣ ହୋଇପାରିବ ଏବଂ ଅକ୍ସିଜେନ୍ ଟ୍ୟାଙ୍କର ସଡ଼କ ପଥରେ କିଭଳି ଭାବେ ଅବାଧରେ ପହଞ୍ଚି ପାରିବ ଅନ୍ୟ ରାଜ୍ୟକୁ ଯାଇ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଏସ୍ପି ଏବଂ ରେଞ୍ଜ ଡିଆଇଜିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଗ୍ରୀନ୍ କରିଡର କରାଯାଇଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କରକୁ ପଠାଯାଉଛି। ଏବଂ 11 ରାଜ୍ୟକୁ ଗତ 17 ଦିନ ଧରି ନିରବଚ୍ଛିନ୍ନ ଭାବରେ ଅକ୍ସିଜେନ୍ ଯୋଗାଣ ହେଉଛି ଓଡ଼ିଶାରୁ। ଦେଶରେ ବିଭିନ୍ନ ରାଜ୍ୟରେ ଯେଭଳି ଭାବେ ଅକ୍ସିଜେନ୍ ସଙ୍କଟ ଦେଖାଦେଇଛି, ଏହାକୁ ଦୂର କରିବାରେ ଓଡ଼ିଶାର ଗୋଟିଏ ବଡ଼ ଅବଦାନ ରହୁଛି। କାରଣ ଓଡ଼ିଶାରୁ 11ଟି ରାଜ୍ୟକୁ ବର୍ତ୍ତମାନ ଯାଏଁ 8689 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇ ସାରିଲାଣି ଏବଂ ଅକ୍ସିଜେନ୍ ଅଭାବରୁ କିଭଳି କାହାର ଜୀବନ ଜୀବନୀ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ବର୍ତ୍ତମାନ ଯାଏଁ 11 ରାଜ୍ୟକୁ ଗତ 17 ଦିନ ହେବ ନିରବଚ୍ଛିନ୍ନ ଭାବରେ ଅକ୍ସିଜେନ୍ ଯୋଗାଣ ଚାଲିଛି ଏବଂ କୋଭିଡ ମୁକାବିଲା କ୍ଷେତ୍ରରେ ନିହାତି ଭାବରେ ଏହା ଏକ ବଡ଼ ଅବଦାନ ଆମେ କହିପାରିବା ଏବଂ ଏଥିପାଇଁ ଓଡ଼ିଶାକୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଉଛି। କାରଣ ଅକ୍ସିଜେନ୍ ସଙ୍କଟ ଅନେକ ରାଜ୍ୟରେ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଅକ୍ସିଜେନ୍ ଅଭାବରୁ କୋଭିଡ ରୋଗୀଙ୍କ ଜୀବନ ଯାଉଛି ଏବଂ ଏ ସମୟରେ ଆଶ୍ୱସ୍ତି ଆଣିଦେଇଛି ଓଡ଼ିଶା, କାରଣ ଓଡ଼ିଶାରୁ ନିରବଚ୍ଛିନ୍ନ ଭାବରେ ଯୋଗାଣ ହେଉଛି ଅକ୍ସିଜେନ୍।